Hello friend, welcome to Value Study. Friend, ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ର ଅଫର୍, ଯେଉଁଟାକି ଆପଣମାନେ ଚାହିଁଲେ ଆପ୍ଲାଏ ମଧ୍ୟ କରିପାରିବେ। ଓକେ, କ'ଣ ରହିଛି ସେ ଅଫର୍, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, Directorate of Printing, Stationery and Publication, Odisha, Madhupatna, Cuttack, ଯେଉଁଟାକି ଆପଣଙ୍କର କଟକର ମଧୁପାଟଣାରେ ଯେଉଁଟାକି ପ୍ରିଣ୍ଟିଂ ଆଉ ଷ୍ଟେସନାରୀ ପବ୍ଲିକେସନ୍ର ଗୋଟେ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। କ'ଣ ରହିଛି କ୍ୱାଲିଫିକେସନ୍, ଚାଲନ୍ତୁ ତା ଉପରେ ଟିକେ ନଜର ଦେବା ଆଉ କେତେ କ'ଣ ଭ୍ୟାକେନ୍ସି ଅଛି ୟାକୁ ମଧ୍ୟ ଟିକେ ଦେଖିଦେବା। ଦେଖନ୍ତୁ, ନେମ୍ ଅଫ୍ ଟ୍ରେଡ୍ ରହୁଛି ବୁକ୍ ବାଇଣ୍ଡର, ଯେଉଁଟାକି ଆପଣଙ୍କର 72 ଭ୍ୟାକେନ୍ସି ଅଛି। ଆପଣଙ୍କର ଟ୍ରେନିଂ ଟାଇମ୍ ଆପଣଙ୍କୁ 2 ଇୟର୍ ଦିଆଯିବ। ଓକେ, ତାପରେ ହେଉଛି ଲିଥୋ ପ୍ଲେଟ୍ ମେକର୍, ଯେଉଁଟାକି ଆପଣଙ୍କର ଛଅଟା ଭ୍ୟାକେନ୍ସି ରହୁଛି, ପ୍ଲସ୍ ଇଏ ମଧ୍ୟ ଆପଣଙ୍କୁ 2 ଇୟର୍ର ଟ୍ରେନିଂ ଦିଆଯିବ। ଓକେ, ତାପରେ ଅଛି ଲିଥୋ ଅଫିସ୍ ମେସିନ୍ ମାଇଣ୍ଡର, ଯେଉଁଟାକି ଆପଣଙ୍କର 30ଟା ଭ୍ୟାକେନ୍ସି ଅଛି, ପ୍ଲସ୍ ଏଇଟା ଆପଣଙ୍କୁ 3 ବର୍ଷ ଟ୍ରେନିଂ ଡ୍ୟୁରେସନ୍ ଅଛି। ତାପରେ କ'ଣ ଅଛି ଦେଖନ୍ତୁ। ତାପରେ ଆପଣଙ୍କର ଏଜ୍ କ୍ରାଇଟେରିଆ ଅଛି ଆପଣଙ୍କର 14ରୁ 21 ବର୍ଷ ଯେଉଁମାନେ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଓକେ, ତାପରେ ଆପଣଙ୍କର ହେଉଛି mode of selection. Mode of selection ହେଉଛି ଆପଣଙ୍କର କ'ଣ କରାଯିବ, ଯେଉଁଟାକି ଆପଣଙ୍କର training will be made merit basis considering as per the percentage mark of the HSC qualification. ତାପରେ ଆପଣଙ୍କର ଯେଉଁମାନେ ଟେନ୍ଥରେ ଯେଉଁମାନେ ଭଲ ମାର୍କ ରଖିଥିବେ, ସେଇ ମାର୍କ ହିସାବରେ ଆପଣଙ୍କୁ ସିଲେକ୍ସନ୍ ମିଳିବ। ଆଉ ଗୋଟେ ରହିଲା ଜେନେରାଲ୍ ଇନଷ୍ଟ୍ରକ୍ସନ୍, ଯେଉଁଟାକି ଆପଣଙ୍କର ନର୍ମାଲି ଥାଏ ସବୁ ଏକ୍ଜାମ୍ରେ, ସବୁ ରିକ୍ରୁଟମେଣ୍ଟରେ ସେଇଭଳିଆ ହିଁ ଅଛି। କିଛି ଆବଶ୍ୟକତା ଏଥିରେ ଜାଣିବା ଦରକାର ନାହିଁ। ଓକେ, ଆପଣ କେମିତି ଆପ୍ଲାଏ କରିପାରିବେ? ୟାଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଓକେ, ସେଇ ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି ତଳେ ଦିଆଯାଇଛି, ଏଇଥିରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଓକେ, ତାପରେ ଆଉ ଗୋଟେ କଥା ରହିଲା ଲାଷ୍ଟ ଡେଟ୍ ଅଫ୍ ସବମିସନ୍। ଏଇଟା କି ଆପଣଙ୍କର 25 ସେପ୍ଟେମ୍ବର 2023ରୁ 10 ଅକ୍ଟୋବର ଯାଏଁ ଆପଣଙ୍କର ଭ୍ୟାଲିଡ଼ିଟି ଅଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଓକେ, ଆଉ ତା'ର ସବମିସନ୍ ଯଦି ଆପଣଙ୍କର କୌଣସି ପେମେଣ୍ଟ ଅନ୍ୟ କୌଣସି ପ୍ରୋସେସ୍ ପାଇଁ ଆପଣଙ୍କର ଯଦି ସବମିଟ୍ କରିନଥାନ୍ତି, ସେଇଟା ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 18/10, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଆପଣଙ୍କର ସବମିସନ୍ କରିବା ପାଇଁ। ଆଉ ଗୋଟେ କଥା ଦେଇଛି ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍, ଯେଉଁଟାକି ଆପଣଙ୍କର ଜାଣିବା ନିହାତି ଦରକାର। ଦେଇଛି, "Your website registration number will be effective login ID. Your date of birth will be effective login password for your future login requirement." ତାପରେ ଆପଣ ଗୋଟେ କଥା ମନେ ରଖିବେ, ଆପଣଙ୍କର ଲଗଇନ୍ ଆଇଡ଼ିକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ପ୍ଲସ୍ ଆପଣ ଯେଉଁଟା ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଯେଉଁଟା ଆପଣଙ୍କର ଆସିବ, ସେଇଟା ଆପଣଙ୍କର ଲଗଇନ୍ ଆଇଡ଼ି, ପ୍ଲସ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଟା, ସେଇଟା ହେଇଯିବ ଆପଣଙ୍କର ପାସୱାର୍ଡ଼। ଏଇଟା ଆପଣଙ୍କୁ ବହୁତ ମନେ ରଖିବାକୁ ଆପଣଙ୍କୁ ପଡ଼ିବ। ଓକେ, ଦେଖନ୍ତୁ, ଆଉ ଗୋଟେ ଯେଉଁଟାକି ମଷ୍ଟ ବି ଆପଣଙ୍କୁ ଜାଣିବା ନିହାତି ଦରକାର, ଏହାକୁ ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ ଯେଉଁମାନଙ୍କର ହାଇଟ୍ ମଷ୍ଟ ବି 137 ସେଣ୍ଟିମିଟରରୁ ଅଧିକା ହେଇଥିବ ଆଉ ୱେଟ୍ ଆପଣଙ୍କର ମଷ୍ଟ ଆପଣଙ୍କର 25.4 କେଜିରୁ ଅଧିକା ହେଇଥିବ। ଏଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଅନ୍ୟ ଯେଉଁମାନେ ଏଥିରେ ଏଲିଜିବଲ୍ ନଥିବେ, ସେମାନେ ଆପ୍ଲାଏ କରି କିଛି ପ୍ରଫିଟ୍ ଆପଣଙ୍କୁ କିଛି ବେନିଫିଟ୍ ମିଳିବ ନାହିଁ। ଓକେ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଥିଲା ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଖରେ ପହଞ୍ଚିବାର ଥିଲା। ଫ୍ରେଣ୍ଡ, ଯେଉଁମାନେ ଚାହୁଁଛନ୍ତି ଏଇ ଟାଇପ୍ର ଅପଡ଼େଟ୍ ଯେକୌଣସି ଜବ୍ ଗଭର୍ଣ୍ଣମେଣ୍ଟର ଆପଣଙ୍କୁ ପାଇବା ପାଇଁ, ଆପଣଙ୍କ ମୋବାଇଲରେ ଡାଇରେକ୍ଟ ପାଇବା ପାଇଁ, ମୋର ଏ ଚ୍ୟାନେଲକୁ ମଷ୍ଟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଏଇ ଭିଡ଼ିଓର PDF ପାଇବା ପାଇଁ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଭ୍ୟାଲ୍ୟୁ ଷ୍ଟଡି। ଆପଣମାନେ ସର୍ଚ୍ଚ କରିକି ଜଏନ୍ କରିପାରିବେ। ପ୍ଲସ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଆପଣଙ୍କୁ ଲିଙ୍କ୍ ଦେଉଛି। ଆପଣମାନେ ଲିଙ୍କ୍ରେ ମଧ୍ୟ କ୍ଲିକ୍ କରିକି ମୋର ଟେଲିଗ୍ରାମକୁ ମଧ୍ୟ ଜଏନ୍ କରିପାରିବେ। ରହିଲି, ଧନ୍ୟବାଦ।